କାଣ୍ଟେ କି ଟକ୍କର ପରେ ଶେଷରେ ନନ୍ଦୀଗ୍ରାମରେ ଶୁଭେନ୍ଦୁଙ୍କୁ ମାତ୍ ଦେଇ ବିଜୟୀ ହେଲେ ମମତା। 200ରୁ ଅଧିକ ସିଟ୍ରେ ଆଗୁଆ ଟିଏମ୍ସି, ହ୍ୟାଟ୍ରିକ୍ କଲେ ଦିଦି। ଫେଲ୍ ମାରିଲା ମୋଦି ଶାହାଙ୍କର ବଙ୍ଗ ଅଭିଯାନ, 100 ତଳକୁ ବିଜେପି। ତାମିଲନାଡୁରେ ପୂର୍ଣ୍ଣ ବହୁମତ ସହିତ କ୍ଷମତାକୁ ଫେରୁଛି ଡିଏମ୍କେ। କେରଳରେ କ୍ଷମତା ବଜାୟ ରଖିଲା ବାମ ମେଣ୍ଟ। ଆସାମରେ ବିଜେପିକୁ ସ୍ପଷ୍ଟ ବହୁମତ। ପୁଡୁଚେରୀରେ ବି ବିଜୟ ପଥରେ ବିଜେପି। କରୋନା ପ୍ରକୋପ ରୋକିବାକୁ ରାଜ୍ୟରେ ସରକାରଙ୍କର 14 ଦିନିଆ ଲକଡାଉନ ଘୋଷଣା। ମେ 5ରୁ ମେ 19 ଯାଏଁ କଡ଼ା କଟକଣା। ଶନିବାର ରବିବାର ପୂର୍ବଭଳି ପୁରା ସଟ୍ଡାଉନ ଜାରି ରହିବ। ଟିକାକରଣ, ଜରୁରୀ ସେବା କଟକଣାରୁ ବାଦ। ଲକଡାଉନରେ ହାଟ ବନ୍ଦ, ଚାଲିକରି 500 ମିଟର ଭିତରେ ପରିବା କିଣାକୁ ଅନୁମତି। ଚାଲିବନି ବସ୍, ଖୋଲିବନି ଶିକ୍ଷାନୁଷ୍ଠାନ। ବିବାହରେ ସର୍ବାଧିକ 50, ଶୁଦ୍ଧି କାର୍ଯ୍ୟରେ 20 ଜଣଙ୍କୁ ଅନୁମତି। ମେଳା ମହୋତ୍ସବ ଉପରେ ଲାଗିଲା କଟକଣା। ଦେଶର ସାଂଘାତିକ କରୋନା ସ୍ଥିତିର ସମୀକ୍ଷା କଲେ ମୋଦି। ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଏବଂ ଅକ୍ସିଜେନ୍ ଯୋଗାଣ ନେଇ ବିଶେଷଜ୍ଞଙ୍କ ସହିତ ଆଲୋଚନା। ପାସ୍ଆଉଟ୍ ଏବଂ ଫାଇନାଲ ଇୟର ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ କୋଭିଡ ଯୁଦ୍ଧରେ ସାମିଲ କରିବାର ପ୍ରସ୍ତାବ। ସାମ୍ବାଦିକଙ୍କୁ କୋଭିଡର ସମ୍ମୁଖ ଯୋଦ୍ଧା ଘୋଷଣା କଲେ ରାଜ୍ୟ ସରକାର। ଉପକୃତ ହେବେ ପ୍ରାୟ 7000 ସାମ୍ବାଦିକ। କରୋନା କାଳରେ ସେମାନଙ୍କର ସେବା ଏବଂ ପରିଶ୍ରମକୁ ଭୁରି ଭୁରି ପ୍ରଶଂସା। ରାଜ୍ୟରେ ଆଉ 14 ଜୀବନ ନେଲା କରୋନା। 24 ଘଣ୍ଟା ମଧ୍ୟରେ 8000ରୁ ଅଧିକ ପଜିଟିଭ୍ ଚିହ୍ନଟ। ସେପଟେ ଦେଶରେ ଦିନକରେ 3689ଙ୍କ ମୃତ୍ୟୁ। 24 ଘଣ୍ଟାରେ 3,92,000ରୁ ଅଧିକ ପଜିଟିଭ୍ ଚିହ୍ନଟ।